ଏମିତି ଜଣେ ଦରଦୀ ବନ୍ଧୁ, କହିପାରିବ କି ତା ନାମ? ଏମିତି ଜଣେ ଦରଦୀ ବନ୍ଧୁ, କହିପାରିବ କି ତା ନାମ? ଖାଦ୍ୟ, ବସ୍ତ୍ର, ବାୟୁ, ଜଳ ଯେ ଜୀବନ ମାଗଣାରେ କରେ ଦାନ।
ମା ପାଇଁ ମା ପାଇଁ ମା ପାଇଁ ଏକ ପେଡ଼ ଏକ ପେଡ଼ ଏକ ପେଡ଼ ଏକ ପେଡ଼
ଗଛଟିଏ, ଗଛଟିଏ, ଗଛଟିଏ। ମା କେ ନାମ, ମା କେ ନାମ, ମା କେ ନାମ, ମା କେ ନାମ।
ଏମିତି ଜଣେ ଦରଦୀ ବନ୍ଧୁ, କହିପାରିବ କି ତା ନାମ? ଏମିତି ଜଣେ ଦରଦୀ ବନ୍ଧୁ, କହିପାରିବ କି ତା ନାମ? ପ୍ରିୟ ବନ୍ଧୁଗଣ, ସେହି ଦରଦୀ ବନ୍ଧୁ ଜଣକ ହେଉଛି ଉଦ୍ଭିଦ, ମାନେ ଗଛ। ଗଛଠାରୁ ଆମେ ଖାଦ୍ୟ ପାଉ, ବାୟୁ ପାଉ, ଅମ୍ଳଜାନ ପାଉ। ପୁଣି ସେ ଗଛ ପାଇଁ ହିଁ ଆମେ ଜୀବନ ରୂପକ ଜଳ ପାଇଥାଉ। ଗଛ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ। ଯେତେବେଳେ ଗଛ ନିଜ ଖାଦ୍ୟ ନିଜେ ତା ପତ୍ରରେ ପ୍ରସ୍ତୁତ କରୁଥାଏ, ସେତେବେଳେ ବାୟୁମଣ୍ଡଳରେ ଥିବା ସମସ୍ତ ଅଙ୍ଗାରକାମ୍ଳ ବାଷ୍ପକୁ ଗ୍ରହଣ କରିନିଏ। ଗଛଠାରୁ ନିର୍ଗତ ହେଉଥିବା ଅମ୍ଳଜାନ ଏ ବାୟୁମଣ୍ଡଳକୁ ବିଶୁଦ୍ଧ ରଖେ, ବାୟୁ ପ୍ରଦୂଷଣରୁ ରକ୍ଷା କରେ ଆଉ ପରିବେଶକୁ ସୁରକ୍ଷା ଦେଇଥାଏ। ତା ପ୍ରତିବଦଳରେ ଖାଦ୍ୟ ପ୍ରସ୍ତୁତ କରି ସେହି ପତ୍ର ବାଟେ ହିଁ ଅମ୍ଳଜାନ ବାୟୁମଣ୍ଡଳକୁ ଯୋଗେଇଥାଏ। ସେହି ବାୟୁ, ସେହି ଅମ୍ଳଜାନକୁ ଆମେ ପ୍ରଶ୍ୱାସ ବାୟୁ ଭାବରେ ଗ୍ରହଣ କରୁ, ଶ୍ୱାସକ୍ରିୟା କରିପାରୁ। ଶ୍ୱାସକ୍ରିୟା ଗୋଟିଏ ମିନିଟ୍ ନ କଲେ କୌଣସି ଜୀବ ବଞ୍ଚିବା ସମ୍ଭବ ନୁହେଁ। ତେଣୁ ଆମକୁ ଶ୍ୱାସକ୍ରିୟା କରିବା ପାଇଁ ବିଶୁଦ୍ଧ ବାୟୁ ଗଛ ହିଁ ଯୋଗାଉଛି। ଗଛ ଆମକୁ ବଞ୍ଚିବାରେ ସାହାଯ୍ୟ କରୁଛି। ଯଦି ଦୁନିଆରେ ଗଛ ନ ରହେ, ତେବେ ଆମେ ବଞ୍ଚିବା ଅସମ୍ଭବ ହେଇପଡ଼ିବ।